ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ଉପରେ ବଢିଆ ସେ ଥିବ, ହେଲା। ତ ଦେଖ ପିଲେ, ଯୋଉ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ସାମ ସରିଲାଣି, ହେଲା, ତୁମର maths honours, physics honours, chemistry honours, ହେଲା, ତ ସବୁ ଅନର୍ସର ଫିଫ୍ଥ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତ ସମସ୍ତଙ୍କୁ କହୁଛି, ଜମାରୁ ଲେଟ୍ କରନି, ତମ କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଗଲାଣି, ହେଲା। ଏବେ ଫିଫ୍ଥ ସେମରେ ବି ତମର କେତେଟା ତିନିଟା କୋର ପେପର ଅଛି। କଣ ପିଲେ? ତମର ତିନିଟା କୋର ପେପର ଅଛି, ହେଲା। ତ ଆଜିର ଭିଡିଓରେ ଆମେ, ହେଲା, ତ କଣ ଅଛି? କୋର 11, କୋର 12 और କୋର 13, ତିନିଟା କୋର ପେପର ଅଛି, ହେଲା। ତ ତମର ଫର୍ଷ୍ଟ ପେପର କଣ fifth semester? That is real analysis 3, that is your core 11, ହେଲା। ତ ଦେଖ, ଏଥିରେ କଣ ଅଛି? ତମର ଫର୍ଷ୍ଟ ୟୁନିଟ ରେ ଅଛି କଣ? ତମର ଫୋରିୟର ସିରିଜ। କଣ ଅଛି ପିଲେ? ଫୋରିୟର ସିରିଜ। ଟିକେ ଟଫ୍ ଅଛି, ଧ୍ୟାନ ସେ ବୁଝ। ଯଦି ତମେ ଧ୍ୟାନ ସେ ବୁଝିବ, ତ ଆରାମ ସେ ସବୁ ଜିନିଷ ବୁଝିପାରିବ, ହେଲା। ଏଇଟା ଫାର୍ଷ୍ଟ ତମର କଣ ଫିଜିକ୍ସ ଅନର୍ସ ରେ ଥିଲା, ଏବେ ତମର କଣ ମ୍ୟାଥ୍ସ ଅନର୍ସ ରେ ସେ ପେପରଟା ଆସିଛି, ବୁଝିପାରିଲ ପିଲେ? ହେଲା। ତ କନସେପ୍ଟ କୁ ଡିଟେଲ୍ସ ରେ ବୁଝ। ଆଉ ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତମର ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ହେଲା। ତ each paper same as usual, ଯେମିତି ଆଗରୁ 300 ରୁପିଜ ରେ ପଢା ହଉଛି। ତ ତିନିଟା କୋର ପେପର ତମର 900 ରୁପିଜ ରେ କମ୍ପ୍ଲିଟ ହେଇଯିବ। ତା ସହିତ ଯଦି ତମର ମାଇନର ଫିଜିକ୍ସ କିମ୍ବା କଣ କେମିଷ୍ଟ୍ରି ଅଛି, ସେଇ ପେପର ମଧ୍ୟ ପଢା ହେଇଯିବ, ହେଲା। ଟପିକ କୁ ଆସିବା, ହେଲା। ଫାର୍ଷ୍ଟ କଣ ଟପିକ କା ବିଷୟରେ ପଢିବା? ପିରିୟଡିକ ଫଙ୍କସନ। ତ ପିରିୟଡିକ ଫଙ୍କସନ ଆମେ କାହାକୁ କହୁ, ହେଲା। ତ ଦେଖ, ଏଇଠି ଆମେ ଜେନେରାଲି ଟ୍ରିଗ୍ନୋମେଟ୍ରିକ ଫଙ୍କସନ ବିଷୟରେ କଥା ହବା। କାହା ବିଷୟରେ? ଟ୍ରିଗ୍ନୋମେଟ୍ରିକ ଫଙ୍କସନ, ହେଲା। ତ ଟ୍ରିଗ୍ନୋମେଟ୍ରିକ ଫଙ୍କସନ କୁ ଜେନେରାଲି ଆମକୁ ପିରିୟଡିକ ଫଙ୍କସନ କୁହାଯାଏ। କଣ କୁହାଯାଏ? ପିରିୟଡିକ ଫଙ୍କସନ, ହେଲା। ତ କାହିଁକି ପିରିୟଡିକ ଫଙ୍କସନ କୁହାଯାଏ? କାହିଁକି ଏଇ ସବୁ ଯୋଉ ଫଙ୍କସନ ଅଛି, ଟ୍ରିଗ୍ନୋମେଟ୍ରିକ ଫଙ୍କସନ ମତଲବ sin x ରହିଲା, cos x ରହିଲା, tan x ରହିଲା, ଯେତିକି ସବୁ ଫଙ୍କସନ ଅଛି, sin x, cos x, sec x, cosec x, tan x, cot x, ଆଙ୍କର କିଛି କିଛି ସ୍ପେସିଫିକ ପିରିୟଡ ଅଛି। ପିରିୟଡ ମତଲବ କିଛି ସର୍ଟେନ ଇଣ୍ଟରଭାଲ ପରେ ଏମାନେ କଣ କରନ୍ତି? ରିପିଟ କରିଯାଆନ୍ତି। କଣ କରନ୍ତି? ରିପିଟ କରିଯାଆନ୍ତି, ହେଲା। ଦେଖ, ଯେମିତି ଏକ୍ସାମ୍ପଲ ଦଉଛି ତମକୁ, ହେଲା। ତ ନମ୍ବରକୁ ନୋଟ ଡାଉନ କରି ରଖିଦେଇଥିବ, ହେଲା। ତ ଦେଖ, ମୁଁ ଯଦି କହିବି ତମକୁ sin x ର ଗ୍ରାଫ ବନେଇବି, ହେଲା, ତ sin x ର ଗ୍ରାଫ କେମିତି ହୁଏ ପିଲେ? ଇଏ ହଉଛି ତମର sin x ର ଗ୍ରାଫ। ମୁଁ କହିବି 0, ଏଟା ତମର 90, ଏଟା ପାଇ, ହେଲା, ଏଟା ହେଲା 3 ପାଇ ବାଇ 2, ଏଟା ହେଲା ତମର 2 ପାଇ, ଠିକ ଅଛି। ତ sin x ର ଇଏ ହଉଛି ତମର ଗୋଟେ ଗ୍ରାଫ, ହେଲା, ବୁଝିପାରିଲ? ଟିକେ ରୁହ, ହେଲା। ତ ଇଏ ହଉଛି ତମର sin x ର ଗ୍ରାଫ, ଇଏ ହଉଛି ତମର କଣ? sin x ର ଗ୍ରାଫ, ହେଲା। ଇଏ ହଉଛି ତମର sin x ର ଗ୍ରାଫ, ହେଲା। ତ ଦେଖ, ଏବେ ୟା ପରେ କଣ କହିବ ତମେ? ଯଦି କହିବ କଣ ୟା ପରେ କଣ sin x ର ଗ୍ରାଫ ଏଇଠି ଏଣ୍ଡ ହେଇଯାଏ? ଏଣ୍ଡ ନୁହେଁ, ୟା ପରେ ସେ ପୁଣି ରିପିଟ ହୁଏ, ହେଲା। ୟା ପରେ ସେ କଣ ହୁଏ? ପୁଣି ରିପିଟ ହୁଏ। ମତଲବ ଯଦି ମୁଁ sin x ର ଗ୍ରାଫ କହିବି, ହେଲା, ତ ସେମିତି ରିପିଟ ହଉଥିବ, ଏମିତି ଏମିତି ପୁଣି ଏମିତି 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 ସେ ରିପିଟ ହଉଥିବ, ହେଲା। ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ପରେ, ହେଲା, ସେ କଣ ହଉଛି? ରିପିଟ ହଉଥିବ, ହେଲା। ଭାବିନିଅ ସେ ତେବେ sin x ର ପିରିୟଡ କେତେ? ଆମର ଜେନେରାଲି ମନେ ରଖିଥାଉ, ହେଲା, sin x ହଉ, cos x ହଉ, sec x ହଉ, cosec x ହଉ, ହେଲା, ସମସ୍ତଙ୍କର ପିରିୟଡ କେତେ? 2 ପାଇ, ହେଲା। 2 ପାଇ ମାନେ କେତେ? 360। ତ 360 ପରେ ସେମାନେ ପୁଣି ରିପିଟ ହେବେ। 360 ପରେ କଣ? ସେମାନେ ପୁଣି ରିପିଟ ହେବେ, ବୁଝିପାରିଲ ପିଲେ? ହେଲା। ତ ସେଥିପାଇଁ ଆଗରୁ ଯୋଉ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଅଛି, ଏମାନଙ୍କୁ ଆମେ କଣ କହୁ? ସର୍କୁଲାର ଫଙ୍କସନ କହୁ କିମ୍ବା ପିରିୟଡିକ ଫଙ୍କସନ କହୁ। କଣ କହୁ? ସର୍କୁଲାର ଫଙ୍କସନ କିମ୍ବା ପିରିୟଡିକ ଫଙ୍କସନ, ବୁଝିପାରିଲ? କାହିଁକି ଏମାନେ ଗୋଟେ ପର୍ଟିକୁଲାର ପିରିୟଡ ପରେ ଏମାନେ କଣ କରିବେ? ରିପିଟ କରିବେ, ନିଜକୁ ରିପିଟ କରିବେ, ହେଲା। ତ ଦେଖ, ଡେଫିନେସନ କୁ ଆସିବା, ହେଲା। A function f of x is said to be periodic function, ହେଲା। ତ ଫଙ୍କସନ f of x କୁ ଆମେ ପିରିୟଡିକ ଫଙ୍କସନ କେତେବେଳେ କହିବା? If there exist, ହେଲା, there exist a number t, ହେଲା। T ମତଲବ ଏଇଠି ମୁଁ ଯେମିତି କହୁଛି, ଏଇଠି t ହଉଛି ତମର 2 ପାଇ, ହେଲା। ଯେମିତି sin x, cos x, sec x, cosec x, ୟାଙ୍କ ପାଇଁ ପିରିୟଡ କେତେ? 2 ପାଇ, ହେଲା। ତ ସେ 2 ପାଇ ଗୋଟେ କଣ? ଗୋଟେ ପର୍ଟିକୁଲାର ନମ୍ବର, ହେଲା। ତ ଗୋଟେ particular number t is greater than 0 such that, ହେଲା, f of x plus t is equal to କଣ? F of x ଆସିବ। ମତଲବ ଦେଖ, sin x ଅଛି, ହେଲା, ମୁଁ ଯଦି କହିବି sin x plus 2 pi, ତମେ ସ୍କୁଲରେ ପଢିଛ, sin 360 plus theta କଣ ହୁଏ ତମର? Sin theta। 2 ପାଇ ମତଲବ ତମେ ଜାଣିଛ କେତେ? 360, ହେଲା। Sin, ହେଲା, ସ୍କୁଲରେ ପଢିଛ, 360 ପ୍ଲସ୍ ଥିଟା ମତଲବ x, ତ କେତେ ହେବ? ସେଇ sin x ହବ, ହେଲା। ସେଇ 360 କୁ ହିଁ ଆମେ କଣ କହୁଛୁ? 2 ପାଇ ବୋଲି କହୁଛୁ, ହେଲା। 2 pi plus x is equal to କେତେ? Sin x, ବୁଝିପାରିଲ? ତ sin x କଣ ହଉଛି? ଖାଲି sin x ପାଇଁ ନୁହେଁ, ହେଲା, sin x, cos x, cos ବି କଣ? 2 ପାଇ ପ୍ଲସ୍ ଥିଟା କଣ ହବ ତମର? Cos x ହବ। ସିମିଲାରଲି sec x, cosec x, ଏମାନଙ୍କ ପିରିୟଡ କେତେ ପିଲେ? 2 ପାଇ, ବୁଝିପାରିଲ ପିଲେ? ତ ସେଥିପାଇଁ ୟାଙ୍କୁ ପିରିୟଡିକ ଫଙ୍କସନ କୁହାଯାଏ। କାହିଁକି ଏମାନେ ଗୋଟେ ପର୍ଟିକୁଲାର ନମ୍ବର ପରେ, ହେଲା, ସେମାନେ ନିଜକୁ ଆଉଥରେ ରିପିଟ କରନ୍ତି। ଆଉଥରେ କଣ କରନ୍ତି? ରିପିଟ କରନ୍ତି, ହେଲା। ପର୍ଟିକୁଲାର ନମ୍ବର ପରେ ଭାବିନିଅ ଏଇଠୁ ରହିଲା, ଭାବିନିଅ ଏଇଟା 0, ଏଇଟା ଆସିଲା ତମର ଭାବିନିଅ 2 ପାଇ। ଏଇଟା କେତେ ଆସିଲା? 2 ପାଇ, ଠିକ ଅଛି। ଏଇଟା ଆସିଲା 2 ପାଇ। ତ ଦେଖ, ତ ଇଏ ଗୋଟେ ରହିଲା, ହେଲା, କଣ ରହିଲା ପିଲେ? 0। ଇଏ ରହିଲା ତମର କଣ ପିଲେ? 2 ପାଇ ଟୋଟାଲଟା, ହେଲା। ତ ଇଏ ଗୋଟେ କଣ ରହିଲା? ଇଏ ଗୋଟେ ୱେଭ ଦେଖୁଛ, ଇଏ ଗୋଟେ ରହିଲା ତମର କଣ? ଗୋଟେ ୱେଭ ଦେଖୁଛ। ପୁଣି ତାପରେ ସେ ପୁଣି ରିପିଟ ମାରିବ। ପୁଣି ତାପରେ ସେ କଣ କରିବ ପିଲେ? ପୁଣି ସେ କଣ ଆସିବ? ରିପିଟ ଆସିବ, ବୁଝିପାରିଲ? ହେଲା। ତ ଇଏ ହଉଛି ତମର sin x ର ଫଙ୍କସନ। ତ sin x କୋଉଟା ଆମେ କଣ ପିରିୟଡିକ ଫଙ୍କସନ ଏଥିପାଇଁ କହୁ, ଖାଲି sin x ନୁହେଁ, ଯେତିକି ସବୁ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଛି, କାହିଁକି ମାନେ ଗୋଟେ ପର୍ଟିକୁଲାର ନମ୍ବର ପର୍ଟିକୁଲାର ପିରିୟଡ ପରେ ନିଜକୁ ଆଉଥରେ ରିପିଟ କରନ୍ତି। ନିଜକୁ ଆଉଥରେ କଣ କରନ୍ତି? ରିପିଟ କରନ୍ତି। ବୁଝିପାରିଲ ପିଲେ? ହେଲା, ନିଜକୁ ଆଉଥରେ କଣ କରନ୍ତି ପିଲେ? ନିଜକୁ ଆଉଥରେ ରିପିଟ କରନ୍ତି। ଠିକ ଅଛି, ହେଲା। ଚାଲ, ସିମିଲାରଲି ହେଲା, tan x, cot x ଏମାନଙ୍କ ପିରିୟଡ କେତେ? ପାଇ। ଏମାନଙ୍କ ପିରିୟଡ କେତେ? ପାଇ। ତାହେଲେ ମୁଁ କହିପାରିବି tan pi plus theta is equal to କେତେ? Tan theta ମତଲବ tan x। Cot x plus pi, pi ମତଲବ 180, is equal to କେତେ? Cot x। ବୁଝିପାରିଲ? ତ ଏମାନଙ୍କୁ ଆମେ କଣ କହୁ? ପିରିୟଡିକ ଫଙ୍କସନ। କଣ କହୁ ପିଲେ? ପିରିୟଡିକ ଫଙ୍କସନ। ହେଲା, ତ ଆଉଥରେ ଡେଫିନେସନ କୁ ଯିବା। ସେ କହିଛି କଣ, ଗୋଟେ ଫଙ୍କସନ f of x କୁ ଆମେ ଗୋଟେ ପିରିୟଡିକ ଫଙ୍କସନ କେତେବେଳେ କହିବା? If there exist a number t, ହେଲା, such that f of x plus t is equal to f of x। ହେଲା, ତ t ହଉଛି ତମର ପିରିୟଡ କିମ୍ବା ଗୋଟେ ନମ୍ବର। ହେଲା, ତ sin x, cos x, sec x, cosec ଏମାନଙ୍କ ପିରିୟଡ କେତେ ପିଲେ? 2 ପାଇ। ହେଲା, ତ 2 ପାଇ ପରେ ସେମାନେ ନିଜକୁ ଆଉଥରେ ରିପିଟ କଣ କରିବେ? ରିପିଟ କରିବେ। ହେଲା, here the smallest positive number t, ହେଲା, is called period of the function। ହେଲା, ତ t କୁ ଆମେ କଣ କହୁ? Period of the function। କଣ କହୁ ପିଲେ? Period of the function। ହେଲା, ବୁଝିପାରିଲ? ତ ଯେମିତି କହିଲି 2 ପାଇ ରହିଲା, ପାଇ ରହିଲା, ଏଗୁଡ଼ା କଣ ଗୋଟେ ପିରିୟଡ, ଯାହା ଦ୍ୱାରା କଣ କହୁଛେ, ଫଙ୍କସନଟା ନିଜକୁ ଆଉଥରେ କଣ କରେ? ରିପିଟ କରେ। ଆଉଥରେ କଣ କରେ? ରିପିଟ କରେ। ହେଲା, ଏବେ ରିପିଟ କହିଲେ କଣ ବୁଝ? ସିମ୍ପଲ କଥା। ଦେଖ, ଯେମିତି ପୃଥିବୀ କଣ କରୁଛି, ହେଲା, ଗୋଟେ ଦିନ ହବା ପାଇଁ କଣ କରୁଛି, ହେଲା, ତ 24 ଘଣ୍ଟାରେ ସେ ଗୋଟେ ଥର ପୁରା ବୁଲୁଛି। 24 ଘଣ୍ଟାରେ କଣ କରୁଛି? ନିଜ ଅକ୍ଷ ଚାରିପଟେ କଣ କରୁଛି ବୋଲେ, 24 ଘଣ୍ଟାରେ ସେ ନିଜ ଅକ୍ଷ ଚାରିପଟେ ବୁଲୁଛି। ହେଲା, ଯାହାଦ୍ୱାରା ଗୋଟେ ଦିନ ହଉଛି। ଗୋଟେ ଦିନ ପରେ ନେକ୍ସଟ ଦିନ ସେ ପୁଣି ଆଉଥରେ ଷ୍ଟାର୍ଟ କରୁଛି, ଆଉଥରେ ବୁଲୁଛି। ହେଲା, ନିଜ ଚାରିପଟେ ଆଉଥରେ ବୁଲୁଛି। ହେଲା, ସୋମବାର ହେଲା, ତାପରେ ମଙ୍ଗଳବାର ହେଲା, ବୁଧବାର ହେଲା, ଗୁରୁବାର ହେଲା, ଶୁକ୍ରବାର ହେଲା। ତ ସେମିତି ସେ ନିଜ ଚାରିପଟେ ବୁଲି ବୁଲି ଚାଲୁଛି। ପୁଣି ସେ ରିପିଟ କରୁଛି। ସୋମବାର କମ୍ପ୍ଲିଟ ହେଇଗଲା, ପୁଣି ମଙ୍ଗଳବାର, ମଙ୍ଗଳବାର ପୁଣି କଣ କରିବ? ଷ୍ଟାର୍ଟିଂ ରୁ ଇଏ କରିବ। ବୁଝିପାରିଲ? ପିରିୟଡ ଯେମିତି ଦେଖ, ତମର ଯେମିତି କ୍ୟାଲେଣ୍ଡର ହେଲା, କଣ ଆସୁଛି? ଜାନୁଆରୀ ଆସୁଛି, ଫେବୃଆରୀ ଆସୁଛି, ମାର୍ଚ୍ଚ ଆସୁଛି, ଏମିତି କରି କରି ଡିସେମ୍ବର ଯାଏ ଯାଉଛି। ଡିସେମ୍ବର ହେଇସାରିଲା ପରେ କଣ ହଉଛି ବୋଲେ, ପୁଣି ଜାନୁଆରୀରୁ ଷ୍ଟାର୍ଟ ହଉଛି। ତ ଆମର 12 ମାସଟା ହଉଛି କଣ? ପିରିୟଡ। ହେଲା, ତ ପୃଥିବୀ କଣ କରୁଛି? ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ କଣ ଗୋଟେ ବର୍ଷ ଟାଇମ ନଉଛି। ହେଲା, ଏବେ ଗୋଟେ ବର୍ଷ ଜାନୁଆରୀରୁ ଷ୍ଟାର୍ଟ କଲା, ଯାଇ ବୁଲି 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 ଯାଇକି କଣ କଲା? ଡିସେମ୍ବରରେ ପହଞ୍ଚିଗଲା। ତ ଗୋଟେ ରାଉଣ୍ଡ କ୍ଲିୟର କମ୍ପ୍ଲିଟ କରିଦେଲା। ପୁଣି ସେ ଆଉଥରେ କଣ କରୁଛି? ଆଉଥରେ ସେ ଷ୍ଟାର୍ଟିଂ ପୋଜିସନରୁ ଆଉଥରେ ଷ୍ଟାର୍ଟ କରିବ। ହେଲା, ତ ଯେମିତି ଗୋଟେ ଦିନ ହବା ପାଇଁ କେତେ 24 ଆୱାର ଦରକାର, ହେଲା, ଗୋଟେ ବର୍ଷ ହବା ପାଇଁ କଣ ଦରକାର ତମର? 365 ଦିନ ଦରକାର। ସେମ୍ ଟାଇପ ର। ହେଲା, ତ ତାପରେ କଣ କରେ? ପୃଥିବୀ ନିଜକୁ କଣ କରେ? ରିଷ୍ଟାର୍ଟ କରେ। ହେଲା, ତ ସେମ୍ ଲଜିକ। ହେଲା, କିମ୍ବା ରିପିଟ କରେ। ତ sin x ରହିଲା, cos x ରହିଲା, sec x, cosec x, ଏମାନେ ନିଜକୁ କଣ କରନ୍ତି? ଏମାନେ କଣ କରନ୍ତି? 2 ପାଇ ପରେ କଣ ନିଜକୁ ରିପିଟ କରନ୍ତି। ହେଲା, ଆଉ tan cot ର ପିରିୟଡ କେତେ ହଉଛି? ପାଇ। ମନେ ରଖିଥାଅ ଏତିକି, ଠିକ ଅଛି। The periodic function shows, ହେଲା, repetitive behavior। ଦେଖ, ଷ୍ଟାର୍ଟିଂ ରୁ କହିଥିଲି ଏଟା କଣ ନିଜକୁ ରିପିଟ କରନ୍ତି। ତ repetitive behavior, it repeat itself in equal interval। ହେଲା, ମାନେ କଣ କରେ? ନିଜକୁ କଣ କରେ? ରିପିଟ କରେ equal interval and can be defined as finite interval। ତ ସେଟା ଗୋଟେ କଣ? ଫାଇନାଇଟ ଇଣ୍ଟରଭାଲ। କାଇଁ 2 ପାଇ ହଉ କିମ୍ବା ପାଇ ହଉ, ଏଟା ଗୋଟେ ଫାଇନାଇଟ ନମ୍ବର। ବୁଝିପାରିଲ? ତ ବୁଝିପାରିଲ, ଇଏ ହେଲା ତମର ପିରିୟଡିକ ଫଙ୍କସନ। ଇଏ ଥିଲା ତମର କଣ? ଜେନେରାଲ ପିରିୟଡିକ ଫଙ୍କସନ। ହେଲା, I Hope ତମେ ବୁଝିପାରିଥିବ। ତ ପିରିୟଡିକ ଫଙ୍କସନ କାହାକୁ କୁହାଯାଏ? ତ ଗୋଟେ ଫଙ୍କସନକୁ ଆମେ ପିରିୟଡିକ କେତେବେଳେ କହିବା? ହେଲା, କଣ କହୁଥିବ? If there exist a particular number, ଗୋଟେ ନମ୍ବର ଥିବ ଯିଏକି ଗ୍ରେଟର ଦେନ୍ 0, ମତଲବ ଗୋଟେ ପଜିଟିଭ ନମ୍ବର ଥିବ, ଯେମିତି 2 ପାଇ ହେଲା, ପାଇ, ମାନେ କଣ ଗୋଟେ ପଜିଟିଭ ନମ୍ବର। ହେଲା, ଯାହା ଦ୍ୱାରା କଣ କରୁଥିବ? ଫଙ୍କସନଟା ନିଜକୁ ଆଉଥରେ ରିପିଟ କରୁଥିବ। ଫଙ୍କସନଟା ନିଜକୁ ଆଉଥରେ କଣ କରୁଥିବ? ରିପିଟ କରୁଥିବ। ହେଲା, I Hope student ତମେ ଆରାମସେ ବୁଝିପାରୁଛ। ତ ମୁଁ ସମସ୍ତଙ୍କୁ କହୁଛି ବୋଲେ ଜମାରୁ ଲେଟ୍ କରନି। ହେଲା, ତମର ଫିଫ୍ଥ ସେମିଷ୍ଟାର ପେପର ଗୁଡ଼ା ବହୁତ ଟଫ୍ ଅଛି। ହେଲା, ତ ଏଇ ନମ୍ବରରେ ମତେ କଣ୍ଟାକ୍ଟ କରିପାରିବ, 9040607886। ହେଲା, ତ ଡିଟେଲ୍ସରେ ତମର ତିନିଟା ପେପର ଅଛି। ହେଲା, କେତେ? କୋର 11, କୋର 12, କୋର 13। ହେଲା, ତ ସବୁ paper notes, class, selection question, everything ତମକୁ ପ୍ରୋଭାଇଡ ହେଇଯିବ। ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ ଦେବି, ଦେଖ କେମିତି ପଢା ହଉଛି। ତ ଜମାରୁ ଟେନସନ ନିଅନି, ତୁମେ ଘରେ ବସି କୋର୍ସକୁ କମ୍ପ୍ଲିଟ କରିପାରିବ। ଠିକ ଅଛି, ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ ପିଲେ। ନେକ୍ସଟ ଦେଖ ପିଲେ, କିଛି କିଛି ଏକ୍ସାମ୍ପଲ୍ସ ଦେଖିବା। ହେଲା, ତ କଣ କହିଛି? ଫାର୍ଷ୍ଟ ଦେଖ, if f of x has a period t, ଯଦି f of x ର ପିରିୟଡ କେତେ ଅଛି? T ଅଛି। ହେଲା, ଦେନ୍ nt, ହେଲା, ଯଦି ମୁଁ କହିବି 2 ପାଇ ହଉଛି ପିରିୟଡ, ହେଲା, ତାହେଲେ ସେଥିରେ nt, n ହଉଛି ଗୋଟେ ନମ୍ବର। ହେଲା, ତ ସେଥିରେ 2 ମଲ୍ଟିପ୍ଲାଏ କରିଦଉଛ। ତ ଏଠି ଯଦି ମୁଁ 2 ପାଇରେ 2 ମଲ୍ଟିପ୍ଲାଏ କରିଦଉଛି ତ 4 ପାଇ, ତ ସିଏ ବି ପିରିୟଡ ହବ। 3 ମଲ୍ଟିପ୍ଲାଏ କରିଦିଅ, ହେଲା, 2 ପାଇରେ 3 ମଲ୍ଟିପ୍ଲାଏ କରିଦିଅ ତ 6 ପାଇ, ସିଏ ବି ପିରିୟଡ ହବ। 4 ମଲ୍ଟିପ୍ଲାଏ କରିଦିଅ ତ 8 ପାଇ, ତ ସିଏ ବି ପିରିୟଡ ହବ। ବୁଝିପାରିଲ ପିଲେ? ତାହେଲେ ସେ କହିଛି ଯଦି t ଟା ପିରିୟଡ ହଉଛି ତ nt ମଧ୍ୟ ପିରିୟଡ ହବ। ହେଲା, nt ମଧ୍ୟ ପିରିୟଡ ହବ। ମତଲବ ଏକ୍ସାମ୍ପଲ ଦେଖ, ହେଲା, ଯଦି ମୁଁ କହିବି, ହେଲା, sin x ର ପିରିୟଡ କେତେ? 2 ପାଇ। Cos x ର ପିରିୟଡ କେତେ? 2 ପାଇ। ଠିକ ଅଛି, ଏମାନଙ୍କ ପିରିୟଡ। ହେଲା, tan x ର ପିରିୟଡ କେତେ? ପାଇ। ହେଲା, cot x ର ପିରିୟଡ କେତେ? ପାଇ। ଏମାନଙ୍କର ପିରିୟଡ ଏତିକି। ହେଲା, ଯଦି sin x ର ପିରିୟଡ 2 ପାଇ ହୁଏ, ହେଲା, ତ ତାକୁ ତମେ t ବୋଲି ନେବ। T ହଉଛି 2 ପାଇ। ହେଲା, ତ ସେଇଥିରେ ଯଦି ମୁଁ କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିଦଉଛି, ହେଲା, ଭାବିନିଅ ସେଥିରେ 2 ମଲ୍ଟିପ୍ଲାଏ କରିଦେଲି, ହେଲା, କଣ ମଲ୍ଟିପ୍ଲାଏ କରିଦଉଛି? 2 ମଲ୍ଟିପ୍ଲାଏ କରୁଛି। N is equal to ମୁଁ 2 ନଉଛି, ହେଲା, n equal to 2, ତ nt, ହେଲା, ତ 2 into 2 pi ମତଲବ କେତେ? 4 ପାଇ। ତ 4 ପାଇ ବି ଗୋଟେ ପିରିୟଡ ହିଁ ହବ, ବୁଝିପାରିଲ ପିଲେ? ତ କିଛି ଯଦି ଗୋଟେ t ଗୋଟେ ପିରିୟଡ ହଉଛି, t ଗୋଟେ ପିରିୟଡ ହଉଛି, ତା ସହିତ କିଛି ଯଦି ନମ୍ବର ମଲ୍ଟିପ୍ଲାଏ କରିଦଉଛ ଇଣ୍ଟିଜର, ତାହେଲେ ସିଏ ବି ତାର ପିରିୟଡ ହିଁ ହବ, ବୁଝିପାରିଲ? ତ ତା ପାଇଁ କିଛି ଟେନସନ ନାହିଁ। ତାହେଲେ ସେମ୍ ଲଜିକ, ଯଦି 10x ର ପିରିୟଡ ହଉଛି ପାଇ, ସେଥିରେ ମୁଁ 3 ମଲ୍ଟିପ୍ଲାଏ କରୁଛି, ତ 3 ପାଇ ମଧ୍ୟ ତାର ପିରିୟଡ। 5 ମଲ୍ଟିପ୍ଲାଏ କରୁଛ, 5 ପାଇ ମଧ୍ୟ ପିରିୟଡ। 6 ମଲ୍ଟିପ୍ଲାଏ କରୁଛ, 6 ପାଇ ମଧ୍ୟ ପିରିୟଡ, ବୁଝିପାରିଲ ପିଲେ? ତ ସେଥିରେ କିଛି ଅସୁବିଧା ହବାର ନାହିଁ, ହେଲା। ତ ସେଟା ଲେଖା ହେଇଛି, if f of x has a period t, then nt is also a period. Nt ମଧ୍ୟ କଣ ହବ? ପିରିୟଡ ହବ, ହେଲା, of f for any integer n, ହେଲା, n is not equal to 0, ହେଲା। ତ f of x plus nt is equal to କଣ? F of x, ହେଲା। F of x plus nt is equal to f of x, ହେଲା। ମତଲବ କଣ ପିଲେ? ହେଲା, ଏସବୁ ଲିଭେଇ ଦଉଛି ଟିକେ, ହେଲା। ତ ଯଦି ମୁଁ କଣ କହୁଛି, sin, ହେଲା, ଏଠି ଏକ୍ସାମ୍ପଲ ଦେଇଛି, ବୁଝିଯିବ, ହେଲା। ଦେଖ, sin x ର, ହେଲା, ପିରିୟଡ କେତେ? 2 ପାଇ, ହେଲା, ତ x plus 2 ପାଇ, ଠିକ ଅଛି। ଏବେ ଯଦି ମୁଁ sin 4 କଣ ଲେଖିଛି? X plus 4 ପାଇ ଲେଖିଛି, x plus 4 ପାଇ। ତ x plus 4 ପାଇ କୁ ଏମିତି ଲେଖିପାରିବି, ହେଲା, sin 4 ପାଇ କୁ 2 into 2 ପାଇ ଲେଖିପାରିବି, ହେଲା। କାହିଁକି ଯଦି t ଯଦି ପିରିୟଡ ହଉଛି, 2 ପାଇ ଯଦି ପିରିୟଡ, nt ତ କେତେ ହବ ପିଲେ? ହେଲା, 2 into 2 ପାଇ, ତ 4 ପାଇ ବି ମଧ୍ୟ କଣ ହବ? ପିରିୟଡ ହିଁ ହବ, ହେଲା। ସେମ୍ ଲଜିକ, x plus 6 ପାଇ ଅଛି, 6 ପାଇ କୁ ମୁଁ ଲେଖିପାରିବି ପିଲେ 3 into 2 ପାଇ, ହେଲା, ତ 3 into 2 ପାଇ ମଧ୍ୟ ପିରିୟଡ ହବ, ବୁଝିପାରିଲ? କ୍ଲିୟର ହେଇଗଲା, ହେଲା। ଗୋଟେ ଏକ୍ସାମ୍ପଲ ଦେଇଛି sin 3x, ହେଲା, କଣ ଦେଇଛି? Sin 3x, ହେଲା। ତ ପିରିୟଡ କେମିତି ବାହାର କରିବ ଦେଖ, ହେଲା। ତ ପିଲେ ଏଇଟା ନୋଟ ଡାଉନ କରି, ହେଲା, ଭିଡିଓକୁ କଣ କରିବ, ପଜ କରି ନୋଟ ଡାଉନ କରିଦିଅ, ହେଲା। ଦେଖ, ମୁଁ ତ ବୁଝାଉଛି କେମିତି ପିରିୟଡ କାଲକୁଲେଟ କରିବ, ହେଲା। ତ ସଦାବେଳେ ତ ଏତେ ଇଜି ନଥିବ ନମ୍ବର, ହେଲା। ତ ଦେଇଛି ଏମିତି sin 3x, କଣ ଦେଇଛି? Sin 3x। ତ ତମେ କେମିତି ପିରିୟଡ ଫାଇଣ୍ଡ କରିବ, ଏଇଟା ଭାବିନି କ୍ୱେଶ୍ଚିନ୍ ଅଛି, ହେଲା। ପଚାରି ଦେଇଛି sin 3x ର ପିରିୟଡ ଫାଇଣ୍ଡ କର, ହେଲା। ତ କଣ କରିବ? Sin, ହେଲା, ଲେଖିଦବ 3x plus 2 pi। କେତେ ଲେଖିବ? Sin 3x plus 2 pi, ଠିକ ଅଛି। ମୁଁ ଲେଖିଦେଇଛି sin 3x କୁ sin 3x plus 2 pi। ତାପରେ କଣ କରିବ? Sin x କୁ ଏକଲା କରିବ, ତ 3 କମନ ନେଇଯାଅ। 3 କୁ ମୁଁ କମନ ନେଇଗଲି, ତ x plus, ହେଲା, ଏଇଠୁ 3 କମନ ଗଲା, ତ ଏଠୁ ବି 3 କମନ ଯିବ, ତ କେତେ ହେଇଯିବ? 2 ପାଇ ବାଇ 3, ହେଲା। ତାହେଲେ ଏଠି ଯଦି sin x ର ପିରିୟଡ ହଉଛି 2 ପାଇ, ହେଲା, ତ sin 3x ର ପିରିୟଡ କେତେ ହବ? 2 ପାଇ ବାଇ 3। ତ ଏଠି ଲେଖିଦେଇଛି, so the period is 2 pi by 3। କେତେ? 2 ପାଇ ବାଇ 3, ଠିକ ଅଛି। ସେମ୍ ଲଜିକ, ଯଦି cos 5x ର ପିରିୟଡ ପଚାରିଛି, ହେଲା, cos 5x, ହେଲା, ତ 5x କୁ ଲେଖିଦବ 5x plus 2 ପାଇ, ହେଲା। ତାପରେ କଣ କରିବ? X କୁ ଏକଲା କରିବ, ଫ୍ରି କରିବ, ହେଲା। ତ cos ମତଲବ 5 କମନ ନେଇଗଲି, ତ କେତେ ରହିଲା? X plus 2 pi by 5, ହେଲା। ତାହେଲେ cos 5x ର ପିରିୟଡ କେତେ ହଉଛି? 2 ପାଇ ବାଇ 5। ତ କେତେ ହେଲା? 2 ପାଇ ବାଇ 5, ବୁଝିପାରିଲ ପିଲେ? ତ ଏମିତି ଆମେ ଇଜିଲି ପିରିୟଡ କୁ କାଲକୁଲେଟ କରିପାରିବା, ହେଲା। ତ sin 3x ହେଲା। ଯେମିତି ଦେଇଛି ଗୋଟେ ଏକ୍ସାମ୍ପଲ ଦେଇଛି, sin 9x ର ପିରିୟଡ ଫାଇଣ୍ଡ କର। କଣ ଦେଇଛି ବୋଲେ sin 9x, ହେଲା। ତ ବହୁତ ସାରା ପିଲା ଜାଣି ସାରିଥିବେଣି ଏବେ କେତେ ହବ, ହେଲା। ତ ଦେଖ, ତ sin 9x ର ପିରିୟଡ କେମିତି ଫାଇଣ୍ଡ କରିବା, ହେଲା। କଣ ଦେଇଛି ବୋଲେ sin 9x। ତ ମୁଁ କଣ କରିବି? Sin 9x ସହିତ 2 ପାଇ କରିଦେବି, ହେଲା। ତାପରେ sin କୁ sin ରଖିଲି, 9 ଟେ କମନ ନେଇଯିବି, x plus 2 ପାଇ, ତ 9 ଏଠୁ କମନ ଗଲା ମାନେ 2 ପାଇ ବାଇ 9 ହେଇଯିବ। ତାହେଲେ ପିରିୟଡ କେତେ ହେଲା? 2 ପାଇ ବାଇ 9। କେତେ ହେଲା? ହେଲା 2 ପାଇ ବାଇ 9, ଠିକ ଅଛି। ତ ଗୋଟେ ଜିନିଷ ମନେ ରଖ ପିଲେ, general formula, in general sin x, ହେଲା, sin nx, cos nx, sec x, sec nx, cosec nx, ତାର ଜେନେରାଲ ପିରିୟଡ କେତେ? 2 ପାଇ ବାଇ n। କେତେ? 2 ପାଇ ବାଇ n, ହେଲା। କେତେ ହଉଛି ତମର ପିଲେ? 2 ପାଇ ବାଇ n, ହେଲା। N କେତେ? ଯେମିତି ତମେ ଡାଇରେକ୍ଟ ବି କରିପାରିବ, ହେଲା। Sin 3x ଦେଇଥିଲା, ତ ଏଇଠି n ହଉଛି 3, ହେଲା, n ହଉଛି 3, ହେଲା। କେତେ ଦେଇଥିଲା? Sin 3x, ତ n ହଉଛି କେତେ? N ହଉଛି 3, ହେଲା। ତ ଡାଇରେକ୍ଟ ଲେଖିବ 2 ପାଇ ବାଇ n, ହେଲା। ତ 2 ପାଇ ବାଇ 3, ତ ଆନ୍ସର ଆସିଥିଲା ଆମର 2 ପାଇ ବାଇ 3। ଲିଭେଇ ଦେଇଛି ମୁଁ, ହଁ, 2 ପାଇ ବାଇ 3 ଲେଖା ହେଇଛି, ହେଲା। ଯଦି ଦେଇଛି cos 7x, ତ ପିଲେ ଏଇଠି n କେତେ? N ହଉଛି 7, ହେଲା। ତାହେଲେ ପିରିୟଡ କେତେ ହବ? 2 ପାଇ ବାଇ n। N କେତେ? 7, ତ 2 ପାଇ ବାଇ 7। କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ, ହେଲା। ଠିକ ଅଛି ପିଲେ, ତ sin 9x ର ବୁଝିଗଲ, ହେଲା। ଏବେ ଆଗକୁ ଚାଲ, ଆଉ କିଛି କିଛି କ୍ୱେଶ୍ଚିନ୍ କରିବା, ହେଲା। ତ ଏମିତି ବୁଝ ଯେମିତି କି ତମର କିଛି ଆଉ ଡାଉଟ ରହିବନି, ବୁଝିପାରିଲ ପିଲେ? କିଛି ବି ତମର ଯଦି ଏଇଟା ସର୍ଟ କ୍ୱେଶ୍ଚିନ୍ ପଡେ, ଫାଇଣ୍ଡ ଦ ପିରିୟଡ, ହେଲା, ତ କିଛି ବି ପିରିୟଡ ବାଲା କ୍ୱେଶ୍ଚିନ୍ ପଡିଲେ ତମେ ଆରାମସେ କରିପାରିବ, ହେଲା। ଚାଲ। ତାପରେ କଣ ଦେଇଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହେଲା, f of x is equal to 2 sin x plus 4 cos x। ଗୋଟେ ଜିନିଷ ମନେ ରଖିବ ପିଲେ, ଯେତେବେଳେ ତମେ ପିରିୟଡ କାଲକୁଲେଟ କରୁଥିବ, ତା ସହିତ ଯୋଉ ନମ୍ବର ମଲ୍ଟିପ୍ଲାଏ ହେଇକି ଅଛି, ତା ସହିତ କିଛି ଫରକ ପଡେ ନା, ହେଲା। ଏଠି 2 ଥାଉ, 4 ଥାଉ, 5 ଥାଉ, 1000 ଥାଉ, ଲକ୍ଷେ ଥାଉ, କିଛି ଫରକ ପଡେ ନାହିଁ, ହେଲା। ଏଠି 4 ଅଛି ତ କିଛି ଫରକ ପଡେ ନାହିଁ, ହେଲା।
ତମେ ଦେଖିବ ଫଙ୍କସନକୁ, sin x ର ପିରିୟଡ କେତେ? sin x ର ପିରିୟଡ ଜାଣିଛ 2 ପାଇ, ଆଉ cos x ର ପିରିୟଡ କେତେ? 2 ପାଇ ହେଲା। ତ ଟୋଟାଲ ପିରିୟଡ କେତେ ହବ? 2 ପାଇ ହବ। ଏଟାକୁ ମିଶେଇ ଦବନି, 2 ପାଇ 2 ପାଇ ଲେଖି 4 ପାଇ ଲେଖି ଦବନି, ହେଲା ନା? ତ ଟୋଟାଲ ପିରିୟଡ କେତେ ହେଇଗଲା? 2 ପାଇ ହେଲା। ଟୋଟାଲ ପିରିୟଡ କେତେ ହେଲା? 2 ପାଇ ହେଇଗଲା। ବୁଝିପାରିଲ ପିଲେ? ଟୋଟାଲ ପିରିୟଡ କେତେ ହେଇଗଲା? 2 ପାଇ ହେଲା। ଯେମିତି ଦେଖ, ଏବେ ତମ ଦିଟା ସାଙ୍ଗ ଅଛ, ହେଲା, ଜଣେ +3ରେ ଅଛି, ହେଲା, ଜଣେ +3ରେ ଅଛି, ଆଉ ଜଣେ ବି +3ରେ ଅଛି। ଆଉ ମୁଁ ଜଣେ ପଚାରିବି ଦି ଜଣ କୋଉଥିରେ ଅଛ, ତମେ ତ କହିବନି ନା +6ରେ ଅଛି, ଦି ଜଣ +3ରେ ହିଁ ଅଛ, ହେଲା। କହିବ ନା ଦି ଜଣ ହେଇଗଲା, ସାର୍ ଆମେ ଦି ଜଣ ତ ମିଶିଗଲୁ, +3 +3 +6 ହେଇଗଲୁ, ସେମିତି ହୁଏନି, ହେଲା ନା? ୟାର ପିରିୟଡ 2 ପାଇ, ୟାର ପିରିୟଡ 2 ପାଇ, ତ ଦି ଜଣ ପିରିୟଡ ଟୋଟାଲ କେତେ ହେଲା? 2 ପାଇ ହିଁ ହେଲା, ବୁଝିପାରିଲ? ତ ୟାର ପିରିୟଡ କେତେ? 2 ପାଇ ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, f of x is equal to କେତେ ଦେଇଛି? Sin pi x by L ଦେଇଛି, sin pi x by L। ତ ୟାକୁ କଣ କରିବା ଦେଖ, sin pi x by L plus କଣ କରିବା? 2 ପାଇ। କଣ କରିବା ପିଲେ? 2 ପାଇ ହେଲା। ତେଣୁ x କୁ ଫ୍ରି କର, ତ x କୁ ଫ୍ରି କଲେ କଣ କରିବି? Sin ହେଲା ପାଇ ବାଇ L କୁ ମୁଁ ନେଇଯାଉଛି କମନ, ହେଲା। ତ ରହିଲା କେତେ? X plus 2 pi by ହେଲା କେତେ? ପାଇ ବାଇ L। କେତେ ରହିଲା? ପାଇ ବାଇ L ହେଲା। ତ ପାଇ ପାଇ କଟିଗଲା, L ଉପରକୁ ପଳେଇଲା, ହେଲା। ତ କେତେ ରହିଲା? 2L ହେଲା। କେତେ ରହିଲା ପିଲେ? 2L ହେଲା। ତାହେଲେ sin ପାଇ କେତେ ହଉଛି? Sin pi x by L ର ପିରିୟଡ କେତେ ହେଇଗଲା ତମର? 2L। କେତେ ହେଇଗଲା ପିଲେ ତମର? 2L। ଠିକ ଅଛି, ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ କଣ ଦେଇଛି? F of x is equal to 2 sin x 3 sin 2x ହେଲା plus 1 by 3 sin 3x sin 3x, ତାପରେ କିଏ ରହିଲା? ପ୍ଲସ୍ 4 sin 4x ହେଲା। କେତେଟା ଫଙ୍କସନ? 1, 2, 3, 4, ଚାରିଟା ଫଙ୍କସନ ଅଛି, ହେଲା। ଆଉ ସମସ୍ତ ପିରିୟଡ ଅଲଗା ଅଲଗା। ତ କଣ କର ଶୁଣ, ଫାର୍ଷ୍ଟ ବାହାର କର sin x ର ପିରିୟଡ କେତେ ହଉଛି? 2 ପାଇ, ଗୋଟେ ଗୋଟେ କରିକି ବାହାର କର, ହେଲା। Sin 2x ର ପିରିୟଡ କେତେ ହବ ପିଲେ? ହେଲା, sin 2x plus 2 pi। ଠିକ ଅଛି, ତ sin 2 କମନ ନେଇଯାଅ, x plus 2 common ନେଇଗଲେ ପାଇ ହେଲା। ତ ୟାର ପିରିୟଡ କେତେ ହେଲା? ପାଇ ହେଲା। କେତେ ହେଲା? ପାଇ। ୟାର 2 ପାଇ ହେଲା, ୟାର କେତେ ହେଲା? ପାଇ ହେଲା। ଠିକ ଅଛି, ଚାଲ ଆଉ ଡାଇରେକ୍ଟ ଫର୍ମୁଲା ପକେଇ ବି କରିପାରିବ, ହେଲା। ତ ଜେନେରାଲ ଫର୍ମୁଲା କଣ? 2 by n, 2 pi by n, 2 pi by n ହେଲା। ଜେନେରାଲ ଫର୍ମୁଲା କରି କରିପାରିବ, ହେଲା। ଯେମିତି sin 2x ଅଛି, n କେତେ ହଉଛି? 2 ହେଲା। N କେତେ ହଉଛି ତମର? କେତେ? 2 ହେଲା। ତ 2 ପାଇ ବାଇ 2, 2 2 କଟିଲା, କେତେ ହେଲା? ପାଇ ଆସିଲା। ବୁଝିପାରିଲ? ସେମ୍ ଲଜିକ ହେଲା। ଏଇ ନମ୍ବରର କିଛି ରୋଲ ନାହିଁ, ତ ନମ୍ବର ପାଇଁ କିଛି ହଇରାଣ ହୁଅନି। Sin 3x ଦେଇଛି, sin 3x, ତ ଜେନେରାଲ ଫର୍ମୁଲା n କେତେ ହଉଛି? N ହଉଛି 3 ହେଲା। ତ ଫର୍ମୁଲା କଣ? 2 ପାଇ ବାଇ n ହେଲା। ତ n ହଉଛି 3, ତ 2 ପାଇ ବାଇ 3, ବୁଝିପାରିଲ? ହେଲା। ନେକ୍ସଟ sin 4x ହେଲା, କେତେ ଦେଇଛି? Sin 4x, ତ sin 4x ହେଲା, ତ କେତେ ହବ? 2 ପାଇ ବାଇ 4, ତ କାଟ ଛାଟ କର 2, ତ କେତେ ହେଲା? ପାଇ ବାଇ 2। କେତେ ହେଲା? ପାଇ ବାଇ 2 ହେଲା। ତ କଣ କଣ ଆସିଲା? ହେଲା, ଗୋଟେ 2 ପାଇ, ଗୋଟେ ପାଇ, ଗୋଟେ 2 ପାଇ ବାଇ 3, ଗୋଟେ ପାଇ ବାଇ 2 ହେଲା। ତ ଦେଖିଦବ ଆଙ୍କର LCM ନେଇଯିବ। କଣ ନେଇଯିବ? LCM ହେଲା, LCM ହେଲା। ତ ଏଇ ଟାଇପର ଯଦି କ୍ୱେଶ୍ଚିନ୍ ଦେଇଛି, ଏଇ ଟାଇପର କଣ ନେଇଯିବ? LCM ନେଇଯିବ। ଠିକ ଅଛି। ତ ୟା ପ୍ରିଭିୟସଲି ବି କଣ ଆସିଥିଲା? 2 ପାଇ ଆସିଥିଲା ଆଉ 2 ପାଇ ଆସିଥିଲା। 2ଟା ଦିଟା 2 ପାଇର LCM ସେ 2 ପାଇ ହିଁ ହବ, କିଛି ଅସୁବିଧା ନାହିଁ, ହେଲା। ସେଠି କଣ ନେଇଯିବ? LCM। ତ LCM କାର କାର? 2 ପାଇର, ପାଇର, 2 ପାଇ ବାଇ 3 ର ଆଉ ପାଇ ବାଇ 2 ର ହେଲା। ତ ମନେ ରଖ ପିଲେ, LCM ହେଲା ସଦାବେଳେ ଦେଖିବ ବଡ ନମ୍ବରଟା ତମର LCM ଆସେ, ହେଲା। ମୁଁ ଯଦି କହିବି 6 3 6 9 ର LCM କଣ ଆସିବ? ତ ଅବଭିୟସଲି 9 ଆସିବ। କଣ ଆସିବ? 9। ସଦାବେଳେ ବଡ ନମ୍ବରଟା LCM ଆସେ। ଏଠି 2 ସବୁଠୁ ବଡ ନମ୍ବର କିଏ? 2 ପାଇ। ତ 2 ପାଇ ହବ ତମର ପିରିୟଡ, ହେଲା। I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାମାନଙ୍କର ଟ୍ୟୁସନ କୋଚିଂ କିଛି ବି ଅସୁବିଧା ହଉଛି, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886 ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜରେ ତମେ ପଢିପାରିବ। ତିନିଟା କୋର ପେପର 900 ଟଙ୍କାରେ ଘରେ ବସି କମ୍ପ୍ଲିଟ ହେଇଯିବ, ହେଲା। ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବନି। ଡିଟେଲ୍ସରେ ନୋଟ୍ସ ରହିବ, ହେଲା। ତମର ଡିଟେଲ୍ସରେ କଣ ରହିବ? ନୋଟ୍ସ ରହିବ, କ୍ଲାସ ରହିବ, ହେଲା, ଭିଡିଓ ଲେକ୍ଚର ରହିବ ଦି ପ୍ରକାର, ଗୋଟେ ରେକର୍ଡ କ୍ଲାସ ରହିବ, ଲାଇଭ କ୍ଲାସ ରହିବ, ହେଲା। ଦେଖ ପିଲେ, ଆମର ସବୁ କ୍ଲାସ ନା ପ୍ରାଇଭେଟ ମୋଡରେ ରହୁଛି, ବୁଝିପାରିଲ ପିଲେ? ତମର ୟୁଟ୍ୟୁବରେ ଯେତିକି ଦେଖୁଛ ସେଟା ସବୁ ଡେମୋ କ୍ଲାସ ଗୁଡା, ଫୁଲ କ୍ଲାସଟା ଆମର ପ୍ରାଇଭେଟ ମୋଡରେ ରହୁଛି। ତମେ ଜଏନ୍ ହେଇସାରିଲା ପରେ ସବୁ କ୍ଲାସକୁ ଦେଖିପାରିବ, ଠିକ ଅଛି। ତ ଭିଡିଓଟି ଯଦି ଭଲ ଲାଗିଲା, ହେଲା, ତ ଭିଡିଓକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ, ସେମାନେ ଘରେ ବସି କୋର୍ସକୁ କମ୍ପ୍ଲିଟ କରିପାରିବେ, ହେଲା। Thank you for watching, student.